ପ୍ରଥମ ପ୍ରଶ୍ନଟି ଥିଲା 2x square minus 11x plus 14 is equal to 0। ଏଠାରେ ଏ ହେଉଛି 2, ବି ହେଉଛି ମାଇନସ୍ 11, ସି ହେଉଛି 14। ଏକ୍ସର ସୂତ୍ର ଆମେ ଜାଣିଛୁ minus b plus minus b square minus 4 a ସିର whole root over divided by 2a। ମୂଲ୍ୟ ବସେଇଲି ପାଇବି minus minus 11 plus minus minus 11ର whole square minus 4 into 2 into 14 root over divided by 2 into 2। ସରଳ କଲେ ପାଇବି ବିୟୋଗ କଲେ ପାଇବି 9ର ରୁଟ୍ ଓଭର ଜାଣିଛି, ମୂଲ୍ୟ ଦୁଇଟିକୁ ଭିନ୍ନ କଲେ ପାଇବି ଲଘିଷ୍ଠ କଲେ ପାଇବି ଏବେ ଏକ୍ସର ଦୁଇଟି ମୂଲ୍ୟ 7/2 କିମ୍ବା 2। ପରବର୍ତ୍ତୀ ପ୍ରଶ୍ନଟି ଥିଲା ଠିକ୍ ସେହିପରି କରିବି। ଏଠି ଏକ୍ସର ଦୁଇଟି ମୂଲ୍ୟ ପାଇଲି 7 ଆଉ ମାଇନସ୍ 9। ପରବର୍ତ୍ତୀ ପ୍ରଶ୍ନ ଥିଲା x square minus 16x plus 18। A ହେଉଛି 1, ବି ହେଉଛି ମାଇନସ୍ 16, ସି ହେଉଛି 48। ସୂତ୍ରରେ ଅନୁସାରେ ପ୍ରୟୋଗ କଲେ minus minus 16 plus minus minus 16ର square minus 4 into 1 into 48 whole root over divided by 2। ସରଳ କଲେ ପାଇବି 256 minus 182 divided by 2। Sorry. ପରବର୍ତ୍ତୀ ପ୍ରଶ୍ନରେ A1, B7, C minus 1, x minus 7, 7 ର square, 4 into 1 into minus 1 divided by 2. ଏଠି 53ର ରୁଟ୍ ଓଭର କିଛି ନଥିବାରୁ ମୁଁ ଆକୁ ଏଇଭଳି ଭାବରେ ରଖିଲି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଏ ହେଉଛି ଏକ୍ସ ସ୍କୋୟାରର ସହଗ -5, ବି ହେଉଛି ଏକ୍ସର ସହଗ 2, ସି ହେଉଛି 7। ସୂତ୍ର ଅନୁସାରେ 4 4 into 7 into minus 5। ଚାରିରେ 140 ମିଶିଲେ 144, 144ର root over 12, minus 2 plus 12 by minus 10, minus 2 minus 12 by minus 10, 10 by minus 10, minus 14 by minus 10, minus 1, 1.4। ଏଠାରେ ଏ ହେଉଛି 1, B 3, C 7। X ଆସିଯିବ -3 plus minus 3ର square 9, minus 4 into 1 4, 4 into 7 28, root over divided by 2 into a, 2 into 1। Answer ମୋର ଏଠି ଆସୁଛି -19। ତେଣୁ ଏହା ଅବାସ୍ତବ ସଂଖ୍ୟା ଅଟେ। ଏଠାରେ ଏ ହେଉଛି 4, ବି ହେଉଛି 4, ସି ହେଉଛି 1। ତାହେଲେ ଏକ୍ସ ପାଇବି -4 plus minus 4ର square 16, minus 4 into 4 into 1 16 ର whole root over divided by 2 into 4 8। 16ରୁ 16 minus କଲେ 0, 0ର ରୁଟ୍ ଓଭର ହେଉଛି 0। ତେଣୁ ମୁଁ ପାଇଲି -4 ବାଇ 8, ଯେ -1 by 2 or -1 by 2। ଏଠାରେ ଏ ହେଉଛି 1, ବି ହେଉଛି -7, ସି ହେଉଛି -30। ତାହେଲେ ଏକ୍ସ ପାଇବି minus of minus 7 7, minus 7ର square 49, minus 4 into 1 4, 4 into minus 30 minus 120, ପାଇଯିବି 120 divided by 2a, 7 Plus minus 169. 169 ହେଉଛି 13 ର ରୁଟ୍ ସ୍କୋୟାର। ଦୁଇଟି ବୀଜ ପାଇବା ପାଇଁ ଚିହ୍ନ ଚେଞ୍ଜ କଲି। ଏଠି ପାଇବି 20 by 2 minus 6 by 2, 10 or minus 3।